ନିଶ୍ଚୟ ଇଏ ଗୋଟେ ଦୁର୍ଘଟଣା ତ କହିବିନି, ଗୋଟେ ଅକାଳ ବିୟୋଗ। ମହେଶ୍ୱର ମହାନ୍ତି ଜଣେ ବହୁତ ଅଭିଜ୍ଞ ଏବଂ ପ୍ରଦୀପ ମହାରଥୀ ବି, ଏମାନେ ଓଡ଼ିଶାର, ପ୍ରଦୀପ ମହାରଥୀ ଓଡ଼ିଶାର ଯୁବ ରାଜନୀତିରେ, ତାପରେ ସାଧାରଣ ରାଜନୀତିରେ ଜଣେ, ଏବଂ ମହେଶ୍ୱର ମହାନ୍ତି ବି, ଏମାନେ ଜଣାଶୁଣା ନା। ତେଣୁ ପୁରୀର ନିଶ୍ଚୟ ଦୁଇ ଜଣ ଯାକ ଖୁମ୍ବ ସେ ପାଖରେ, ଓଡ଼ିଶାରେ ବି ତାଙ୍କୁ ପରିଚିତି ଥିଲା। ତେଣୁ ଯିବା ପରେ ଯେଉଁ ଭ୍ୟାକୁମ୍ ହେଇଛି, ପ୍ରଦୀପ ମହାରଥୀଙ୍କ ପୁଅ ତାକୁ ସେଠି ତ ବାଇ ଇଲେକ୍ସନରେ ଜନମତ ଯେଉଁ ସମ୍ମାନ ପାଇଛନ୍ତି, ନିର୍ବାଚିତ ହେଇଛନ୍ତି ରୁଦ୍ର ମହାରଥୀ। ଏବଂ ପୁରୀରେ ଦଳ ତାର ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟାଲୋଚନା କରି ସଠିକ୍ ନିଷ୍ପତ୍ତି ନେବେ। ଏବେଠୁ କିଛି କହିହେବ ନାହିଁ ଏବଂ ତାକୁ ଲୋକଙ୍କର ମତ ନେଇକରି ଯାହା ଦରକାର ଦଳ ସେ ବିଷୟରେ ନଜର ରଖିଛି ଏବଂ ଯାହା ଦେଖିକିରି ହାଇକମାଣ୍ଡ, ଯାହା ଆମର ସୁପ୍ରିମୋ ନିଷ୍ପତ୍ତି ଚୂଡ଼ାନ୍ତ ନେବେ। ନିଶ୍ଚୟ ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁ କରାଯିବା ପାଇଁ ଦାୟିତ୍ୱ ଦେବୁ। ଭ୍ୟାକୁମ୍ ତ ରୁହେନି, ତେଣୁ ଆଭେଲେବୁଲ୍ ଅପସନ୍ ଯାହା ଅଛି, ବେଷ୍ଟ ଅପସନ୍, ତାକୁ ନେଇକରି ଆଗକୁ ଯିବେ। ସ୍ୱାଭାବିକ କଥା, ନିର୍ବାଚନ ଆସିଲେ ସମସ୍ତ ସମସ୍ତଙ୍କର ଷ୍ଟ୍ରାଟେଜି ବନାଇବେ। କିନ୍ତୁ ଆମେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛୁ, ସୁଖରେ ଦୁଃଖରେ ଅଛୁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଠୁ ଆରମ୍ଭ କରି ଆମର ଯାହା ସେ ହେଉଛି ଆମର ମୁଦ୍ଦା ଏବଂ ତାକୁ ନେଇକରି ଆମର ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ନିର୍ବାଚନ 4-6 ମାସ ଥିବ, ଅନେକ ଲୋକ ଆସିବେ, ଯିବେ, ତାଙ୍କ କଥା କହିବେ, ପ୍ରଚାର ଅପପ୍ରଚାର କରିବେ, ଏ ତ ସ୍ୱାଭାବିକ କଥା। ହୁଅନ୍ତୁ, ବହୁତ ଲୋକ ବହୁ ବର୍ଗର ଆସି ମିଶିବେ, ସେଇଟା ତାଙ୍କ ପାର୍ଟି କଥା, ଆଭ୍ୟନ୍ତରୀଣ ବ୍ୟାପାର। କିଏ ମିଶିଲେ ସେ କାହାକୁ ଟିକେଟ୍ ଦେବେ ନ ଦେବେ, ସେଥିରେ ମୋର କହିବାର କିଛି ନାହିଁ। ଆମେ ତ ବିଜେଡ଼ିରେ ଅଛୁ, ମୁଁ ବିଜେପି କଥା କ'ଣ କହିବି?